ଦୀପାବଳି ଅବସରରେ ଓଡ଼ିଆ ସେନେମା ତୁ ମୋର ଓକେ ସିଦ୍ଧାର୍ଥ ମୁଭିଜର ଗ୍ରାଣ୍ଡ ପ୍ରିମିୟମ ଶୋ ମୁକ୍ତିଲାଭ ହୋଇସାରିଛି। ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମୁଭିର 31ତମ ଚଳଚ୍ଚିତ୍ରର ଶୀତଲ ଜ୍ୟୋତି ଏକ ନିଆରା ଭୂମିକାରେ ନଜର ଆସିବେ।
ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ଆଜି ଗୋଟେ ବହୁତ ହି ବଢ଼ିଆ ଦିନରେ ଆମେ ଗୋଟେ ସେଲିବ୍ରେଟ୍ କରୁଛୁ। ସବୁବେଳେ ଆମେ ବେସିକ୍ ଫ୍ୟାସିଲିଟିସ୍ ଆମ ସାଙ୍ଗରେ ଥାଏ, ଆମେ ଯେତେବେଳେ ଚାହୁଁ ସିନେମା ଦେଖିପାରିବୁ, ବଟ୍ ବହୁତ କମ୍ ପିଲାମାନେ ଥାନ୍ତି ଯେଉଁମାନଙ୍କୁ ସୁଯୋଗ ମିଳେ କି ସେମାନେ ସିନେମା ଦେଖିପାରିବେ। ସେଇ ପିଲାମାନେ ଯେଉଁମାନଙ୍କର ବାପା ମା ନଥାନ୍ତି, ସେମାନେ ଏକଲା ରୁହନ୍ତି। ତେଣୁ ଏଇ ଗୋଟେ ପ୍ରୟାସ, ଗୋଟେ ଇନିସିଏଟିଭ୍ ତୁ ମୋର ଓକେର ଫିଲ୍ମ ପ୍ରିମିୟରରେ ସ୍ପେଶାଲ ସ୍କ୍ରିନିଂରେ ଆମମାନେ ଆସିକି ପହଞ୍ଚିଛୁ। ବହୁତ ଗୁଡ଼ିଏ ଅଲିଉଡ଼ର ସେଲିବ୍ରିଟିସ୍ ଆସିଛନ୍ତି, ବହୁତ କୁନି କୁନି ପିଲାମାନେ ଆଶ୍ରମରେ ଆସିଛନ୍ତି। ଭୂମିକାର ଚାରିଟେବଲ୍ ଟ୍ରଷ୍ଟ, ମାନେ ମୋର ଚାରିଟେବଲ୍ ଟ୍ରଷ୍ଟ ସାଙ୍ଗରେ ଜେର୍ ଆଣ୍ଡ ଓପନ୍ ହ୍ୟାପିନେସ୍, ଜ୍ୟୋତିଙ୍କର ଓପନ୍ ହ୍ୟାପିନେସ୍ ଗୋଟେ କୋଲାବୋରେସନରେ, ଗୋଟେ ଇନିସିଏଟିଭ୍ରେ ପିଲାମାନେ ଆସିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟି ନିହାତି ଭାବରେ ଭଲ ଲାଗିବ। All my best wishes to the entire team.
Corona ମହାମାରୀ ଯୋଗୁଁ 2 ବର୍ଷର ବ୍ୟବଧାନ ପରେ ଏବେ ଅଲିଉଡ୍ ଇଣ୍ଡଷ୍ଟ୍ରି ନିଆରା ରୂପରେ ସିନେମାଗୁଡ଼ିକୁ ଓଡ଼ିଆ ସିନେପ୍ରେମୀମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଚଳାଇଛି। ତୁ ମୋର ଓକେ ଓଡ଼ିଆ ସିନେପ୍ରେମୀ ଓ ଲଭ୍ ବର୍ଡମାନଙ୍କ ମନକୁ ବେଶ୍ ଛୁଇଁବ। ଏହା କଟକର ବୃନ୍ଦାବନ ଟକିଜ୍ର ଗ୍ରାଣ୍ଡ ପ୍ରିମିୟମ ଶୋ ରିଲିଜ୍ ହୋଇଛି। ଏହାର ମୁଖ୍ୟ ଅଭିନେତା ଜ୍ୟୋତି ଏବଂ ଶୀତଲ ତାଙ୍କ ଟିମ୍ ସହିତ ହଲ୍ରେ ସିନେମାଟିକୁ ବେଶ୍ ଉପଭୋଗ କରୁଛନ୍ତି ଏବଂ ଦର୍ଶକମାନେ ତାଙ୍କ ପରିଶ୍ରମକୁ ସଫଳ କରାଇବେ ବୋଲି ଉଭୟ ମତାମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ପରିଚୟ।
ସମସ୍ତ ନମସ୍କାର। ମୁଁ ଆମ ଫିଲ୍ମ ରିଲିଜ୍ ହେଇଛି ତୁ ମୋର ଓକେ, ଆପଣମାନେ ଆଣ୍ଡ ମୁଁ ଆଜି ବହୁତ ଦିନର ଗୋଟେ ଇଚ୍ଛା ଥିଲା ଗୋଟେ ଅର୍ଫନେଜ୍ ଫିଲ୍ମ ଦେଖିବା ପାଇଁ। ସୋ ଆଜି ମୁଁ ଆଶା କରୁଛି ଦର୍ଶକମାନେ ନିଶ୍ଚୟ ଭଲ ପାଇବେ ଆଣ୍ଡ ଅର୍ଫନେଜ୍ ପିଲାକୁ ଭଲ ପାଇବେ। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା। ଆଣ୍ଡ ଆପଣମାନେ ନିଜ ନିଜ ଫିଲ୍ମ ଦେଖନ୍ତୁ ଆଉ ସେତିକି ଆଶୀର୍ବାଦ। Thank you.